Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପଞ୍ଚୁକ ବ୍ରତ ବିଷୟରେ ଜାଣିବା। ପଞ୍ଚୁକ କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, କ'ଣ ସବୁ ପଞ୍ଚୁକ ବ୍ରତର ନିୟମ ରହିଛି, ଏ ସମସ୍ତ ବିଷୟରେ ଜାଣିବା। ଏହା ଛଡ଼ା 2024 ମସିହାରେ ପଞ୍ଚୁକ ବ୍ରତ 4 ଦିନ ପାଳନ କରାଯିବ କି 5 ଦିନ ପାଳନ କରାଯିବ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏହା ଛଡ଼ା ପଞ୍ଚୁକ ବ୍ରତରେ କେଉଁ କେଉଁ ଖାଦ୍ୟ ବର୍ଜନୀୟ ଏବଂ କେଉଁ କେଉଁ ଖାଦ୍ୟ ଗ୍ରହଣୀୟ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସୂର୍ଯ୍ୟ ଯେତେବେଳେ କୃତିକା ନକ୍ଷତ୍ରକୁ ଆସନ୍ତି, ସେତେବେଳେ କାର୍ତ୍ତିକ ମାସର ଶୁଭାରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ ଏବଂ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରି ସମସ୍ତ ଭକ୍ତବୃନ୍ଦ ପ୍ରଭୁ ଆରାଧନାରେ ଲିପ୍ତ ରୁହନ୍ତି। କାର୍ତ୍ତିକ ମାସ ଆରମ୍ଭରୁ ସମସ୍ତ ଭକ୍ତଗଣ ନରେନ୍ଦ୍ର ପୁଷ୍କରିଣୀ ଠାରୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡ, ଶ୍ୱେତଗଙ୍ଗା ଏହି ପୁଷ୍କରିଣୀରେ ସ୍ନାନ କରି ହବିଷ୍ୟାଳିମାନେ, କାର୍ତ୍ତିକ ବ୍ରତଧାରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଦର୍ଶନ କରିଥାନ୍ତି। ମଙ୍ଗଳ ଆରତୀକୁ ଦର୍ଶନ କରି ତୁଳସୀ ଚଉରା ମୂଳେ ପୂଜନ କରିଥାନ୍ତି ଏବଂ ଏହିପରି ରାଇ ଦାମୋଦର ବ୍ରତକୁ ପାଳନ କରନ୍ତି ଏବଂ ଦିନରେ ଏକବାର ହବିଷାନ୍ନ ଭକ୍ଷଣ କରି ସ୍ୱୟଂ ପରମେଶ୍ୱର ରାଇ ଦାମୋଦରଙ୍କ ବ୍ରତରେ ଲିପ୍ତ ରହି ନିଜକୁ ସମର୍ପଣ କରିଥାନ୍ତି। ମହାପ୍ରସାଦ ମଧ୍ୟ ସେବନ କରନ୍ତି ଏବଂ ଦିନରେ ଏକବାର ହବିଷାନ୍ନକୁ ଭକ୍ଷଣ କରନ୍ତି ଏବଂ କାର୍ତ୍ତିକ ମାସରେ ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରିବା ନିମିତ୍ତ କାର୍ତ୍ତିକ ବ୍ରତକୁ ଆଚରଣ କରିଥାନ୍ତି। ସେଥିପାଇଁ କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନ ଠାରୁ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରାଯାଇଥାଏ ଏବଂ କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରାଯାଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଯେଉଁମାନେ ଏକ ମାସ ଧରି କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ହବିଷାନ୍ନ ଭକ୍ଷଣ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ ବ୍ରତକୁ ନିଷ୍ଠାର ସହିତ ପାଳନ କରି ଭଗବାନଙ୍କ ଆରାଧନା କରିଥାନ୍ତି। କାର୍ତ୍ତିକ ମାସର ଏହି ଶେଷ 5 ଦିନ ପଞ୍ଚୁକ ବ୍ରତ ନାମରେ ପ୍ରସିଦ୍ଧ, ଯାହାକୁ କି ମହାପଞ୍ଚୁକ, ଭୀଷ୍ମ ପଞ୍ଚୁକ, ବଗ ପଞ୍ଚୁକ ଏବଂ ବିଷ୍ଣୁ ପଞ୍ଚୁକ ବୋଲି କୁହାଯାଏ। ଏହାର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ଆମର ହିନ୍ଦୁ ସନାତନୀୟ ପୂଜା ରୀତି ନୀତି ଅନୁଯାୟୀ ପଞ୍ଚପଲ୍ଲବ, ପଞ୍ଚଶସ୍ୟ, ହିନ୍ଦୁ ପଞ୍ଚାଙ୍ଗ, ପଞ୍ଚ ଉପଚାର ପୂଜା, ଅର୍ଥାତ୍ 5 ସଂଖ୍ୟାଟିର ଗୁରୁତ୍ୱ ରହିଛି। ସେହିପରି କାର୍ତ୍ତିକ ମାସର ଶେଷ 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି 5 ଦିନ ପଞ୍ଚୁକ ବ୍ରତ ପାଳନ କରି ଭଗବାନ ଶ୍ରୀହରି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରାଇ ଦାମୋଦର, ସର୍ବଦେବା ଦେବୀଙ୍କ ଉଦ୍ଦେଶ୍ୟରେ ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ। ବନ୍ଧୁଗଣ, ସାଧାରଣତଃ ଆମେ ଜାଣିଥାଉ ଯେ ପଞ୍ଚୁକ 5 ଦିନ ପାଳନ କରାଯାଇଥାଏ, କିନ୍ତୁ 2024 ମସିହାରେ ଏହା 4 ଦିନ ପାଳନ କରାଯିବ। ଯେପରିକି ଆମେ ଜାଣିଛେ, ବଡ଼ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ ଦିନଠାରୁ ପଞ୍ଚୁକ ଆରମ୍ଭ ହୋଇଥାଏ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏପରି 5 ଦିନ ଧରି ଆମେ ପଞ୍ଚୁକ ପାଳନ କରିଥାଉ। କିନ୍ତୁ 2024 ମସିହାରେ ନଭେମ୍ବର 12 ତାରିଖ ଦିନ ପଞ୍ଚୁକ ଆରମ୍ଭ ହେଉଛି, ଅର୍ଥାତ୍ ନଭେମ୍ବର 12 ତାରିଖ ଦିନ ଏକାଦଶୀ ତିଥିଠାରୁ ପଞ୍ଚୁକ ଆରମ୍ଭ ହେଉଛି ଏବଂ ନଭେମ୍ବର 15ରେ ଯାଇ ପୂର୍ଣ୍ଣିମା ପଡ଼ୁଛି, ଅର୍ଥାତ୍ 12, 13, 14, 15 କିଛି ତିଥିର କ୍ଷୟ ହେବା ହେତୁ ଏହି ବର୍ଷ 4 ଦିନ ପଞ୍ଚୁକ ପାଳନ କରାଯିବ। ଯେହେତୁ 2024 ମସିହାରେ କିଛି ତିଥି କ୍ଷୟ ହୋଇଯିବା ହେତୁ ଆମେ ଗୋଟିଏ ଦିନ ପଞ୍ଚୁକର ପାଳନ କରିପାରୁନାହେଁ ଏବଂ ଏହି ବର୍ଷ 4 ଦିନ ଆମେ ପଞ୍ଚୁକକୁ ପାଳନ କରିବା। ଆପଣ ଏକାଦଶୀ ଦିନ, ଅର୍ଥାତ୍ ପଞ୍ଚୁକ ବ୍ରତର ଆରମ୍ଭ ଦିନ ଅଁଳା ବୃକ୍ଷକୁ ପୂଜା କରନ୍ତୁ ଏବଂ ଅଁଳା ବୃକ୍ଷର ପରିକ୍ରମା କରନ୍ତୁ। ଅଁଳା ଗଛ ମୂଳରେ ବସି ନିଜେ ପ୍ରସାଦ ସେବନ ସହିତ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ବ୍ରାହ୍ମଣ ଭୋଜନ ଦେଇ ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ।
ଏହାଦ୍ୱାରା ମହାଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏକାଦଶୀ ଦିନ ଅଁଳା ଗଛ ମୂଳେ ଭୋଜନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ଅଁଳା ଗଛ ମୂଳେ ବସି ଭୋଜନ କରିବା ନିତାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ପଞ୍ଚୁକ ବ୍ରତ ଆରମ୍ଭ କରିବା ପୂର୍ବରୁ କେଉଁ ନିୟମ ସବୁ ପାଳନ କରିବା। ପଞ୍ଚୁକ ବ୍ରତ ଆରମ୍ଭ କରିବା ପୂର୍ବରୁ ତୁଳସୀ ଚଉରା ପାଖରେ ପ୍ରଥମେ ପଞ୍ଚୁକ ବ୍ରତର ସଂକଳ୍ପ ନିଅନ୍ତୁ। ଏହାପରେ ପଞ୍ଚୁକର 5 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ତ୍ରିଗୁଣ ଶକ୍ତିର ଆଧାର ସୂର୍ଯ୍ୟଦେବ ଭାସ୍କରଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟ ନମସ୍କାର କରନ୍ତୁ କିମ୍ବା ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳି ଦିଅନ୍ତୁ। ଏହାପରେ ନିଜର ପୂଜା ଗୃହକୁ ଆସି ସର୍ବ ଦେବାଦେବୀଙ୍କ ଉଦ୍ଦେଶ୍ୟରେ, ବିଶେଷ ଭାବରେ ଶ୍ରୀମଦ୍ ନାରାୟଣ ବିଷ୍ଣୁ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ଦୈନନ୍ଦିନ ପୂଜାକର୍ମକୁ ସମ୍ପାଦନ କରନ୍ତୁ। କାର୍ତ୍ତିକ ପଞ୍ଚୁକ 5 ଦିନ ମନ୍ଦିର ଦର୍ଶନ ବା ଦେବାଳୟରେ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ମଙ୍ଗଳ ଆରତୀର ଦର୍ଶନ ମଧ୍ୟ କରାଯାଏ। ମଙ୍ଗଳ ଆରତୀର ଦର୍ଶନ କଲେ ସମସ୍ତ ପ୍ରକାର ପାପ ଖଣ୍ଡିତ ହୁଏ ବୋଲି ବିଶ୍ୱାସ ରହିଛି। ଏହି 5 ଦିନ ବ୍ୟାପୀ ବର, ଓସ୍ତ, ଅଁଳା, ମାଳତୀକୁ ପୂଜା କରାଯାଇଥାଏ ଏବଂ ଏମାନଙ୍କଠାରେ ଜଳ ଲାଗି ମଧ୍ୟ କରାଯାଇଥାଏ। ଏବଂ କାର୍ତ୍ତିକ ପଞ୍ଚୁକ 5 ଦିନ ତୁଳସୀ ଚଉରା ମୂଳେ ରାଇ ଦାମୋଦର ବା ରାଧା ଦାମୋଦରଙ୍କ ପୂଜା କରାଯାଇଥାଏ। ପ୍ରଥମେ ଆମେ ତୁଳସୀ ଚଉରା ମୂଳେ ଗଙ୍ଗା ଜଳ ଛିଞ୍ଚି ଗୋବର ଲେପନ କରି ନାଲି ରଙ୍ଗ ମାଟି ଆଦି ଦେଇ ପଞ୍ଚବୁନି ମୁରୁଜରେ ବିଭିନ୍ନ ଦେବତାଙ୍କ ଚିତ୍ର ଅଙ୍କନ କରିବା। ରାଇ ଦାମୋଦରଙ୍କ ପୂଜା ସହ ଚଉରା ପୂଜା ମଧ୍ୟ କରିବା। ଖଇ, କଦଳୀ, କମଳା, ପିଜୁଳି ଏସବୁ ଫଳ ଦେଇ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପୂଜାକୁ ସମର୍ପଣ କରାଯାଏ। କାର୍ତ୍ତିକ ପଞ୍ଚୁକ 5 ଦିନ ବ୍ୟାପୀ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ, ରାଧାମାଧବ ଶ୍ରୁତ, ଭାଗବତ ପୁରାଣ, ଭଗବତ ଗୀତା, ବିଷ୍ଣୁ ସହସ୍ରନାମ ଏସବୁର ପଠନ ଶ୍ରବଣ ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତୁଳସୀ ପୂଜନ ପଞ୍ଚ ଉପଚାରରେ କରାଯାଏ। ଦେବୀ ବୃନ୍ଦାବତୀଙ୍କ ପରିକ୍ରମା କରାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବାଠାରୁ ଆରମ୍ଭ କରି ସନ୍ଧ୍ୟା ବା ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ନିୟମ ମଧ୍ୟରେ କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରାଯାଇଥାଏ। ନିଜର ଇଷ୍ଟ ଦେବତା, ପଞ୍ଚଦେବତା, ବୃନ୍ଦାବତୀ, ରାଇ ଦାମୋଦରଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ ଏହି ମାସରେ ଧଳା ଓ ହଳଦିଆର କନିଆର ଫୁଲ ଅର୍ପଣ କଲେ ସେ ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ସାରା ଅର୍ଥାତ୍ କାର୍ତ୍ତିକ ପଞ୍ଚୁକ 5 ଦିନ ବ୍ୟାପୀ ଶ୍ରୀମଦ୍ ନାରାୟଣ ବିଷ୍ଣୁ ଏବଂ ଶିବଶମ୍ଭୁ ଶଙ୍କରଙ୍କୁ ଧଳା ଓ ହଳଦିଆ ସୁବାସିତ ପୁଷ୍ପ ଅର୍ପଣ କରିବାର ବିଧି ରହିଛି। ଏହି 5 ଦିନ ବ୍ୟାପୀ ସାତ୍ତ୍ୱିକ ଭୋଜନକୁ ଗ୍ରହଣ କରାଯାଇଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ତେବେ ଆସନ୍ତୁ ଜାଣିବା ଏହି 5 ଦିନ ବ୍ୟାପୀ ଆମେ କେଉଁ କେଉଁ ଖାଦ୍ୟକୁ ଗ୍ରହଣ କରିବା ଏବଂ କେଉଁ କେଉଁ ଖାଦ୍ୟକୁ ବର୍ଜନ କରିବା। ବିଶେଷ ଭାବରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ହବିଷାନ୍ନ, ହବି ଅର୍ଥାତ୍ ଘୃତ ବା ଘିଅ, ଶୁଦ୍ଧ ଗୁଆ ଘିଅ ପଡ଼ି ପ୍ରସ୍ତୁତ ହୋଇଥିବା ଅନ୍ନ, ତା ସହିତ ହବିଷ ଡାଲମା, କଞ୍ଚା ମୁଗ ଡାଲି, ସାରୁ, ବାଡ଼ିଆଳୁ, କଞ୍ଚା କଦଳୀ, ଓଉ ଆଦି ପଡ଼ି ବିନା ହଳଦୀ, ବିନା ଛୁଙ୍କରେ ପ୍ରସ୍ତୁତ ହୋଇଥିବା ଡାଲମା, ତା ସହିତ ମହାପ୍ରସାଦକୁ ଆପଣ ଚାହିଁଲେ ମଧ୍ୟ ସେବନ କରିପାରିବେ। କାର୍ତ୍ତିକ ମାସ ସାରା ଏପରିକି ପଞ୍ଚୁକ 5 ଦିନ ଆମିଷ ତଥା ଆମିଷ ଜାତୀୟ ଦ୍ରବ୍ୟ ପରିବାକୁ ଆପଣ ବର୍ଜନ କରିବେ, ଯେପରିକି ପିଆଜ, ରସୁଣ, କଣ୍ଟା ଜାତୀୟ ପରିବା ବା ଫଳ, ଯାହାକି ଶରୀରରେ ପିତ୍ତଦୋଷ ବଢ଼ାଇଥାଏ। ଏହି ଫଳ ଏବଂ ପନିପରିବାକୁ ଆପଣ ବର୍ଜନ କରିବେ, ଯଥା ବାଇଗଣ, ଲେମ୍ବୁ, ଟଭା, କାଙ୍କଡ଼, କମଳା, ମୂଳା, ଗାଜର, ବିନ୍, ବନ୍ଧାକୋବି, ଫୁଲକୋବି, ଫଳକୋବି, ପୋଟଳ, ଟମାଟୋ, କଲରା ଏସବୁ ପରିବାକୁ ଆପଣ ବର୍ଜନ କରିବେ ଏବଂ କୋଳଥ, ମସୁର ଡାଲି ଏବଂ ହରଡ଼ ଡାଲି ମଧ୍ୟ ଗ୍ରହଣ କରିବେ ନାହିଁ। ପଞ୍ଚୁକ 5 ଦିନ ବ୍ୟାପୀ ଦହିକୁ ଗ୍ରହଣ କରିବେ ନାହିଁ। ଯଦି ଆପଣ ଚାହିଁବେ କ୍ଷୀରକୁ ଗ୍ରହଣ କରିପାରିବେ। ଭୋଜନ ସମୟରେ କୌଣସି ପ୍ରକାର କଥାବାର୍ତ୍ତା ନ କରି ସମସ୍ତଙ୍କ ଅଲକ୍ଷ୍ୟରେ ନିରୋଳାରେ ହବିଷାନ୍ନକୁ ଗ୍ରହଣ କରିବେ। ହବିଷାନ୍ନକୁ ନିରୋଳାରେ ବସି ଭୋଜନ କରିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ଏହି 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ଭଗବତ ଚିନ୍ତା ଚେତନାରେ ନିଜକୁ ବିନିଯୋଗ କଲେ ଶ୍ରୀମଦ୍ ନାରାୟଣ ବିଷ୍ଣୁଙ୍କ ଅଶେଷ କୃପାର ଅଧିକାରୀ ମନୁଷ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ପଞ୍ଚୁକର ଆହୁରି କିଛି ବି ନୀତି ନିୟମ ରହିଛି। ପଞ୍ଚୁକ ଯେଉଁମାନେ କରୁଛନ୍ତି, ସେମାନେ 5 ଦିନ ପର୍ଯ୍ୟନ୍ତ ଚପଲ ପିନ୍ଧି ଚାଲିବେ ନାହିଁ। ଯେପରିକି କାର୍ତ୍ତିକ ବ୍ରତଧାରୀମାନେ ମାସ ସାରା ଚପଲ ପିନ୍ଧି ଚାଲନ୍ତି ନାହିଁ, ଏହିପରି ଭାବରେ ପଞ୍ଚୁକ ଯେଉଁମାନେ ପାଳନ କରୁଛନ୍ତି, 5 ଦିନ ଧରି ସେମାନେ ଚପଲ ପିନ୍ଧିବେ ନାହିଁ। ଏହା ଛଡ଼ା ବିରି ମଧ୍ୟ ଖାଇବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ସୁରାପାନ କରିବେ ନାହିଁ। ନିଜ ଘରେ ପ୍ରସ୍ତୁତ ହବିଷାନ୍ନ କରି ଭୋଜନ କରିବେ। କାହା ଘରେ ରୋଷେଇ କରାଯାଇଥିବା ଅନ୍ନକୁ ଗ୍ରହଣ କରିବେ ନାହିଁ। ଏସବୁ ଜିନିଷର ଧ୍ୟାନ ଦେଇ ଆପଣ ପଞ୍ଚୁକ ବ୍ରତ କରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପଞ୍ଚୁକ ବ୍ରତର ନୀତି ନିୟମ ବିଷୟରେ ଆଲୋଚନା କଲେ। ଏହା ସହିତ 2024 ମସିହାରେ ପଞ୍ଚୁକ ବ୍ରତ କ'ଣ ପାଇଁ 4 ଦିନ ପାଳନ କରାଯିବ, ଏ ବିଷୟରେ ମଧ୍ୟ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ଯଦି ଭିଡ଼ିଓଟିକୁ ଦେଖିବେ ନାହିଁ, ତେବେ ପଞ୍ଚୁକ ବ୍ରତର ନୀତି ନିୟମାବଳୀ ବିଷୟରେ ଜାଣିପାରିବେ ନାହିଁ। ଏବଂ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।